ରସୁଲଗଡ଼ ଓଭରବ୍ରିଜ ଉପରେ ରାତି ଅଧରେ ଶୁଭୁଛି ଚିତ୍କାର। ସହଦେବ ହତ୍ୟାକାଣ୍ଡ ସ୍ଥାନରେ କଇଁ କଇଁ କାନ୍ଦୁଛି କିଏ? ସ୍ଥାନୀୟ ଲୋକେ ହୋଇ ପଡୁଛନ୍ତି ଭୟଭୀତ। ନିସ୍ତବ୍ଧ ରାତିରେ ରସୁଲଗଡ଼ ଓଭରବ୍ରିଜ ଉପରେ ଭାସି ଆସୁଛି ଚିତ୍କାର। ଲୋକେ କହୁଛନ୍ତି, ରାତି ବଢ଼ିଲେ ଚିତ୍କାର ଶୁଭୁଛି। ଗାଡ଼ି ଚାଳକମାନେ ଭୟଭୀତ ହୋଇ ପଡୁଛନ୍ତି। କିଏ କହୁଛନ୍ତି, ଅନ୍ଧାର ରାତିରେ ରାସ୍ତା ଉପରେ ଛିଡ଼ା ହେଇଛି ସହଦେବଙ୍କ ଆତ୍ମା। ଆଉ ସହଦେବ ଆତ୍ମା କହୁଛି, ମୋତେ ନ୍ୟାୟ ଦିଅ, ମୋ ସହ ଅନ୍ୟାୟ ହୋଇଛି। କେବଳ ଏତିକି ନୁହେଁ, କେହି କେହି କହୁଛନ୍ତି ବ୍ରିଜ ଉପରୁ ଭାସି ଆସୁଛି କଇଁ କଇଁ ହୋଇ କାନ୍ଦିବାର ସ୍ୱର। ହଁ ଆଜ୍ଞା, ଯେଉଁଠି ସହଦେବଙ୍କ ମୁଣ୍ଡ ଗଣ୍ଡି ହାଣି ହତ୍ୟା କରିଥିଲେ ଅଭିଯୁକ୍ତ, ସେହି ଓଭରବ୍ରିଜ ବାଟ ଦେଇ ରାତିରେ ଗାଡ଼ି ଯାତାୟାତ କରୁଥିବା ବେଳେ ଅନ୍ଧାର ରାତିରେ ସହଦେବର ଆତ୍ମା କଇଁ କଇଁ ହୋଇ କାନ୍ଦୁଥିବା କୁହାଯାଉଛି। କେବଳ ଏତିକି ନୁହେଁ, ପଛରୁ ଗାଡ଼ି ଚାଳକଙ୍କୁ କିଏ ଡାକୁଥିବା ମଧ୍ୟ ଅନୁଭବ ହେଉଛି। ଆଜକୁ ଅନେକ ଦିନ ବିତିଗଲାଣି ସହଦେବ ହତ୍ୟାକାଣ୍ଡକୁ। ରାଜଧାନୀ ଛାତି ଉପରେ ସହଦେବକୁ ଖଣ୍ଡ ଖଣ୍ଡ କରି ହାଣି ଚାଞ୍ଚଲ୍ୟ ଖେଳାଇ ଦେଇଥିଲେ ଅଭିଯୁକ୍ତମାନେ। ଆଉ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ସହଦେବର ଆତ୍ମା ନ୍ୟାୟ ମାଗୁଛି। ଆପଣମାନେ ଜାଣିଥିବେ, ସହଦେବ ଯିଏକି ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ, ଯିଏ ବ୍ରାଉନ୍ ସୁଗାର ବେପାର କରୁଥିବା ବ୍ୟକ୍ତିଙ୍କୁ ବିରୋଧ କରୁଥିଲେ। ଆଉ ଏଥିପାଇଁ ରାଗ ରଖି ସହଦେବକୁ ସଫା କରିଦେଇଥିଲେ ଅଭିଯୁକ୍ତମାନେ। ତେବେ ବର୍ତ୍ତମାନ ସହଦେବ ହତ୍ୟାକାରୀ ଜେଲରେ ଥିବାବେଳେ ରସୁଲଗଡ଼ ଓଭରବ୍ରିଜ ଉପରେ କାନ୍ଦୁଛି ସହଦେବର ଆତ୍ମା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କଇଁ କଇଁ ହୋଇ କାନ୍ଦି କହୁଛି, ମୋତେ ନ୍ୟାୟ ଦରକାର, ମୋ ସହ ସେମାନେ ଅନ୍ୟାୟ କରି ମୋତେ ମାରି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସହଦେବ ହତ୍ୟାକାଣ୍ଡ ଘଟଣା ଲୋକଙ୍କ ମନରୁ ଆଜି ବି ଲିଭିନି। ଅତି ଭୟଙ୍କର ଭାବରେ ସହଦେବର ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ଆଉ ସେହି ରାସ୍ତା ଦେଇ ଯାଇଥିବା ଲୋକେ ଏବେ ସେହି ସ୍ଥାନରେ ଭୟ ଅନୁଭବ କରୁଛନ୍ତି। ଲୋକେ କହୁଛନ୍ତି, ଏମିତି ଲାଗୁଛି ଯେମିତି ସହଦେବ ଆତ୍ମା କାନ୍ଦି କାନ୍ଦି କହୁଛି, ମୋତେ ନ୍ୟାୟ ଦିଅ। ସେହି ରାସ୍ତାରେ ଯାଉଥିବା ଲୋକେ ଏମିତି ଅନୁଭବ କରୁଛନ୍ତି ଯେମିତି ସହଦେବ ଆତ୍ମା ତାଙ୍କୁ ପଛରୁ ହାତ ଠାରି ଡାକୁଛି। ହେଲେ ଦର୍ଶକ ବନ୍ଧୁ, ଏହା କେତେ ସତ, ଏହା କେତେ ମିଛ, ତାହା ତ ଜଣା ନାହିଁ। କିନ୍ତୁ କେହି କେହି କହୁଛନ୍ତି, ଲୋକେ ଭୟଭୀତ ହେଉଥିବା ବେଳେ ତାଙ୍କୁ ଏମିତି ଅନୁଭବ ହେଉଛି। ତେବେ ଆଜିକାଲିର ବିଜ୍ଞାନ ଯୁଗରେ ଏହା ଲୋକଙ୍କ ମନଗଢ଼ା କାହାଣୀ ବୋଲି ମଧ୍ୟ କୁହାଯାଉଛି। ରିପୋର୍ଟ, ନିରପେକ୍ଷ।